ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡ଼ରେସନର ରାଜ୍ୟ ପରିଷଦ ବୈଠକ ସାମ୍ବିଧାନିକ ସମ୍ମିଳନୀ ସ୍ଥାନୀୟ ସଂଘ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ରବୀନ୍ଦ୍ର କୁମାର ବେହେରା, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସମୀର ଦାସ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ପ୍ରାକ୍ତନ ମହାସଚିବ ସଚିଦାନନ୍ଦ ରାଉତ, ସମ୍ମାନନୀୟ ବକ୍ତା ଭାବେ ରାଜ୍ୟ ସଂଗଠନର ପ୍ରାକ୍ତନ ମହାସଚିବ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଇତ୍ୟାଦି ଅତିଥି ଭାବରେ ଯୋଗଦେଇ ପ୍ରାକ୍ତନ ସଭାପତି ହୃଦାନନ୍ଦ ଦ୍ୱିବେଦୀ, ରାଜ୍ୟର ଉପଦେଷ୍ଟା ସଙ୍ଗୀତା ଦାସ, ରାଜ୍ୟର ନେତୃବୃନ୍ଦ ତଥା ଉପଦେଷ୍ଟା ସୌମେନ୍ଦ୍ର ଦାସ, ବିଜୟ କୁମାର ଜେନା, ବନମାଳୀ ମହାରଣା ପ୍ରଭୃତି ସଦସ୍ୟମାନଙ୍କୁ ସମସ୍ତ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଯାଜପୁର ସାଂସଦ ରବୀନ୍ଦ୍ର ବେହେରା ସୂଚନା ପ୍ରଦାନ କରିଥିଲେ ଯେ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନର ପରିବୃଦ୍ଧି ନିମନ୍ତେ ଶିକ୍ଷକମାନଙ୍କ ଭୂମିକା ଉପରେ ସାଂସଦ ପରାମର୍ଶ ଦେଇଥିଲେ। ସଚିଦାନନ୍ଦ ରାଉତ କହିଥିଲେ, ସଂଗଠନର ଅଖଣ୍ଡତାକୁ ବଜାୟ ରଖିବା ନିମନ୍ତେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକ ହୋଇ କାମ କରିବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ଗତ କାର୍ଯ୍ୟକାରୀ କମିଟିର ମହାସଚିବ ସାଧାରଣ ସମ୍ପାଦକ ଚାରୁଲତା ମହାପାତ୍ରଙ୍କ ନିଷ୍ପତ୍ତି କ୍ରମେ ଅସ୍ଥାୟୀ ଭାବେ ଧୀରେନ୍ଦ୍ର ପଟ୍ଟନାୟକଙ୍କୁ ସଭାପତି ରୂପେ ନିର୍ବାଚିତ କରାଯିବା ସଙ୍ଗେ ସଙ୍ଗେ ଖାଲିଥିବା ପଦବୀ ରାଜ୍ୟ ସଂଯୋଜକ ମନୋଜ ସ୍ୱାଇଁ, ଉପସଭାପତି ସୁରେନ୍ଦ୍ର କୁମାର କୁଲଦୀପଙ୍କୁ ମନୋନୀତ କରିଥିଲେ। ରାଜ୍ୟର ଉପଦେଷ୍ଟା ଭାବେ ଶ୍ରୀ ବିଜୟ କୁମାର ନାୟକ, ସୌମେନ୍ଦ୍ର ଦାସଙ୍କୁ ନୂତନ ଭାବେ ନିଆଗଲା। ରାଜ୍ୟ ନେତୃବୃନ୍ଦର ସମସ୍ତ କର୍ମଚାରୀମାନେ ମିଶି କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ। ଧୀରେନ୍ଦ୍ର ପଟ୍ଟନାୟକ, ଚାରୁଲତା ମହାପାତ୍ର ସୂଚନା ପ୍ରଦାନ କରିଥିଲେ ଯେ ଯେଉଁ ଦାବି 25 ବର୍ଷ ହେଲା ପୂରଣ ହୋଇପାରୁନଥିଲା, ତାହା ବିଜେପିର ଡବଲ ଇଞ୍ଜିନ୍ ସରକାରରେ ସଫଳ ହେଲା। ସବୁ ଦାବି ସରକାର ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଧୀରେନ୍ଦ୍ର କୁମାର ପଟ୍ଟନାୟକ, ସଭାପତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡ଼ରେସନ୍, ହରିପୁର ରୋଡ଼, କଟକ 1। ଆଜି ଆମର ରାଜ୍ୟ ପରିଷଦର ବୈଠକ ହେଇଥିଲା ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ସାମ୍ବିଧାନିକ ସମ୍ମିଳନୀ ହେଇଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ ଆମର ମୁଖ୍ୟ ଅତିଥି ଭାବେ ଆସିଥିଲେ ଆମର ସାଂସଦ, ମାନ୍ୟବର ସାଂସଦ ଯାଜପୁର
ରବୀନ୍ଦ୍ର ବେହେରା। ରବୀନ୍ଦ୍ର ବେହେରା।
ରବୀନ୍ଦ୍ର ବେହେରା ସାର୍ ଏବଂ ପୂର୍ବତନ ଶିକ୍ଷାମନ୍ତ୍ରୀ ଶ୍ରୀ ସମୀର କୁମାର ଦାସ ମହୋଦୟ ଏବଂ ଯାଜପୁରର ବିଜେପି ସଭାପତି ତିନି ଜଣ ଆସିଥିଲେ। ଆମର ଉଦ୍ଘାଟନ ସମାରୋହ କଲେ। ତାପରେ ସେ ଶିକ୍ଷକମାନଙ୍କୁ ବାର୍ତ୍ତା ଦେଇଥିଲେ, ଶିକ୍ଷକମାନେ ପାଠପଢ଼ାରେ ଆମର ସଂଘ ବାବଦରେ, ଶିକ୍ଷାଦାନ ବାବଦରେ ସେ ଆମକୁ ବାର୍ତ୍ତା ଦେଲା ପରେ ଆମ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଆଲୋଚନା ହେଇଥିଲା, ସାମ୍ବିଧାନିକ ସମ୍ମିଳନୀ ହେଇଥିଲା। ଆମେ ଆଲୋଚନା କରିଥିଲୁ ବିଦ୍ୟାଳୟମାନଙ୍କର, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଗୁଣାତ୍ମକ ଶିକ୍ଷାର, ବିଦ୍ୟାଳୟମାନଙ୍କର ଭିତ୍ତିଭୂମିର ଉନ୍ନତିକରଣ ପାଇଁ ଏବଂ ଶିକ୍ଷକମାନଙ୍କ ଯେଉଁ ସମସ୍ୟା ଅଛି, ଆମର ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆମ ମଧ୍ୟାହ୍ନ ଭୋଜନରେ ଯେଉଁ ସମସ୍ୟା ଅଛି, ଶିକ୍ଷକମାନଙ୍କର ଆମର ବେତନର, ସାଲେରୀର ଷ୍ଟ୍ରକ୍ଚର ପାଇଁ, ରିଷ୍ଟ୍ରକ୍ଚର ପାଇଁ, ଯେହେତୁ ଅନ୍ୟ ରାଜ୍ୟମାନଙ୍କରେ ଆମର କେନ୍ଦ୍ରୀୟ ହାରରେ ଦରମା ହେଉଛି, କିନ୍ତୁ ଓଡ଼ିଶା ପ୍ରଦେଶରେ ଆଜି ପର୍ଯ୍ୟନ୍ତ ଲାଗୁ ହେଇନି। ଆଉ ବର୍ତ୍ତମାନ କେନ୍ଦ୍ରୀୟ ସରକାର ଆଉ ରାଜ୍ୟ ସରକାର ବିଜେପି ସରକାର ଅଛନ୍ତି। ଆମର ବିଶ୍ୱାସ ଅଛି ଆମ ଉପରେ, ସରକାରଙ୍କ ଉପରେ ବିଶ୍ୱାସ ଅଛି, ଆଶା ରଖିଛୁ। ସରକାର ପାଖରେ ଆମେ ଆମର ଦାବି ଉପସ୍ଥାପନ କରିଛୁ। ଆଗରୁ ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ ଆମ ମହାସଚିବ ଏବଂ ଆମର ଇଏ ସଂଗଠନର କର୍ମକର୍ତ୍ତା। ଆମର ଦାବି ଉପସ୍ଥାପନ କରିଛୁ ଏବଂ ସବୁ ଆଲୋଚନା ହେଲା ପରେ ସାମ୍ବିଧାନିକ ସମ୍ମିଳନୀ ହେଲା। ଆମ ସଂଘକୁ କିପରି ସୁଦୃଢ଼ କରାଯିବ, ଗ୍ରାସ ରୁଟ୍ର କିପରି ମେମ୍ବରସିପ୍ ଡ୍ରାଇଭ୍ କରାଯିବ ଏବଂ ସରକାରଙ୍କର ଯେତେ ପ୍ରକାର ପଲିସି ଅଛି, ସେ ସବୁ ପଲିସିକୁ ଆମେ ଆଖି ଆଗରେ ରଖି ସେସବୁ ନିୟମକୁ ଫଲୋ କରି ବିଦ୍ୟାଳୟରେ ପ୍ରଥମେ ପାଠ ପଢ଼ିବୁ। ଶିକ୍ଷକ, ଶିକ୍ଷାୟତନ, ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇକରି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର ଉନ୍ନତି ପାଇଁ ଚେଷ୍ଟା କରିବୁ ଏବଂ ମୁଖ୍ୟତଃ ହେଲା ଆମର ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ସରକାର ପାଖରେ ଉପସ୍ଥାପନ କରିବୁ।
ଆମର ସାରା ଓଡ଼ିଶାରୁ 300 ଟିଚର ଆସିଥିଲେ। 26ଟା ଜିଲ୍ଲାରୁ ଆମର ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ତା ସହିତ ଆମର ଉପଦେଷ୍ଟା, ଆମର ଯେଉଁ ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ପାଖାପାଖି 300 ଆମର ଉପସ୍ଥିତ ଥିଲେ।
ମ୍ୟାଡ଼ାମ।
ଆମେ ଅବସର ନେଇଥିବା ଶିକ୍ଷକମାନଙ୍କ ପେନ୍ସନ୍ ପାଇଁ ବହୁତ ଆମେ ପ୍ରଚେଷ୍ଟା ଜାରି ରଖେ ସଂଗଠନ, କାରଣ ସେମାନେ ଦୀର୍ଘ ଦିନ ଧରିକି କାମ କଲା ପରେ ଅବସର ବେଳକୁ ପେନ୍ସନ୍ ତାଙ୍କର ଦରମାର ଅଧା ହେଇଯାଏ। ତେଣୁ ସେମାନେ କେମିତି ଠିକ୍ ଢଙ୍ଗରେ ପେନ୍ସନ୍ ପାଇବେ, ସେଥିପାଇଁ ସଂଗଠନ ସବୁବେଳେ ପ୍ରୟାସ କରିଥାଏ ଏବଂ ତାଙ୍କର ଯେଉଁ କେତେକ ସମସ୍ୟା ଅଛି, ତାକୁ ମଧ୍ୟ ଆମେ ଆଜି ଆଲୋଚନା କରିଛୁ ଏବଂ ଖୁବ୍ ଶୀଘ୍ର ତାଙ୍କର ସମସ୍ୟା ମଧ୍ୟ ସମାଧାନ ହେବ।
ଭୁବନେଶ୍ୱରରୁ ରିପୋର୍ଟର ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଆଜ୍ଞା ଧୀରେନ ସାର୍ ଏବଂ 30ଟା ଜିଲ୍ଲାରୁ ଆସିଥିବା ସମସ୍ତ ଶିକ୍ଷକ ନେତୃମଣ୍ଡଳୀ, ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜିର
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।